କେତେ ଦୂର କାର୍ଯ୍ୟ ରହିବ?
ବାଲିକୁଦା ଗଡ଼ ହେଉଛି, ଇଏ ହେଉଛି ରଘୁନନ୍ଦନ ଦାସଙ୍କ ଗଡ଼। ଆଜି ବାଲିକୁଦାବାସୀ ପ୍ରମାଣିତ କରିଯାଇଛନ୍ତି, ରଘୁନନ୍ଦନ ଦାସଙ୍କ ଲୋକପ୍ରିୟତାର ଆଜି ପ୍ରମାଣ କରିଯାଇଛନ୍ତି ବାଲିକୁଦାବାସୀ। ଏ ଯେଉଁ ବିଜୟ ହେଇଛି, ରଘୁନନ୍ଦନ ଦାସଙ୍କ ଲୋକପ୍ରିୟତାର ବିଜୟ। ଯେଉଁମାନେ କହୁଥିଲେ ଏଠି ବିଜେଡି ଦୁର୍ବଳ ଅଛି, ସେମାନେ ଜାଣି ରଖିବା ଦରକାର, ରଘୁନନ୍ଦନ ଦାସ ଯେବେଠାରୁ ରାଜନୀତିରେ ପାଦ ଥାପିଛନ୍ତି, ସେ ସବୁବେଳେ ଲୋକମାନଙ୍କ ସାଙ୍ଗରେ ଅଛନ୍ତି, ଲୋକମାନଙ୍କ ସେବା କରିଛନ୍ତି, ଯାହାର ମୂଲ ତାଙ୍କୁ ଏ ବାଲିକୁଦାବାସୀ ଦେଇଛନ୍ତି।
ଚଳିତ ନିର୍ବାଚନ ପରିପ୍ରେକ୍ଷୀରେ ଆମେ ଅତୀତରେ ଏ ସଂକ୍ରାନ୍ତରେ ଅନେକ ଆଲୋଚନା କରିଛୁ। ବିଜୁ ଜନତା ଦଳର ଯେଉଁ କାର୍ଯ୍ୟଧାରା, ଯେଉଁ ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗତ 22 ବର୍ଷ ଧରି ସଂଗଠିତ ହେଇଛି, ତାର ପ୍ରତିଫଳନ ସ୍ୱରୂପ କେବଳ ଜଗତସିଂହପୁର ଜିଲ୍ଲାରେ ଆମେ 26 ଜିଲ୍ଲା ପରିଷଦରୁ 25 ଜିଲ୍ଲା ପରିଷଦ ଜିତିଥିଲା ବେଳେ 8ଟି ବ୍ଲକକୁ ଆମେ ଦଖଲ କରିଛୁ। ଏଇଟା ହେଉଛି ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆନ୍ତରିକତା, ଭଲ ପାଇବା ଏବଂ ବିଜୁ ଜନତା ଦଳର ଆଉ ଆଜି ଯେଉଁମାନେ ପ୍ରତିନିଧି ଭାବରେ ଦାୟିତ୍ୱ ନେଇଛନ୍ତି, ସେମାନଙ୍କର ଲୋକମାନଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟବୋଧତା ଏବଂ ଦାୟିତ୍ୱବୋଧତା, ଯାହାକୁ ସେମାନେ ଭବିଷ୍ୟତରେ ପାଥେୟ କରି ଲୋକଙ୍କର ମୌଳିକ ସମସ୍ୟା ସମାଧାନ ଦିଗରେ ସରକାରକୁ ସାହାଯ୍ୟ କରିବେ ଏବଂ ଏ ଅଞ୍ଚଳର ବିକାଶରେ ଭାଗିଦାର ହେବେ, ଏ ବିଶ୍ୱାସ ଲୋକଙ୍କ ଉପରେ ଥିବାରୁ ଲୋକ ଆଜି ଏ ସମସ୍ତ ଦାୟିତ୍ୱ ଆମର ସମସ୍ତ ତୃଣମୂଳ ସ୍ତରର ଯେଉଁ ନେତୃତ୍ୱ ଅଛନ୍ତି ତାଙ୍କ ଉପରେ ସେ ଆସ୍ଥା ଏବଂ ବିଶ୍ୱାସ ଭରସା ସ୍ଥାପନ କରିଛନ୍ତି।